ଜୋଇଁର ରୂପ କେମିତି ହବା ଦରକାର?
ପୁରା ଆଜ୍ଞା ଜହ୍ନି ମଞ୍ଜି ଆକୃତିର ହେଇଥିବା ଦରକାର ଜୋଇଁର ରୂପ ଆଜ୍ଞା।
ଶତ୍ରୁଘ୍ନ।
ଆଜ୍ଞା।
ସୁନ୍ଦର କଳାରେ ଧଳାରେ ଦେଖାଯାଏନି।
ମୁଁ କହିଲି ଜହ୍ନି ମଞ୍ଜି ପରି ହେଇଥିବ ଆଉ।
ଆଚ୍ଛା କହିଲୁ, ଜହ୍ନି ମଞ୍ଜି ଭଳିଆ କଳା ବୋଲି କଣ ତାକୁ ସୁନ୍ଦର କୁହାଯିବନି?
ହଁ। ମୁଁ ବିଲକୁଲ ତାକୁ ପସନ୍ଦ କରେନି।
ଆରେ କୃଷ୍ଣ କେମିତି?
କଳା।
ଦେଖିବାକୁ କଳା।
ଆଜ୍ଞା।
ତାଙ୍କ ସ୍ତ୍ରୀ ରାଧା ହେଲେ ଧଳା।
ହଁ, ରାଧା ଗୋରୀ ଆଉ।
ଆଚ୍ଛା କହିଲୁ, ଦେଖିବାକୁ ଶିବ କେମିତି?
ହଁ। ପୁରା କର୍ପୂର ଗୌରବ।
କର୍ପୂର ଗୌରବ।
ଆଜ୍ଞା।
ତାଙ୍କ ସ୍ତ୍ରୀ କାଳିକା।
ହଁ, କାଳିକା।
ଝିଅ କାଳିକା ନା ନାଇଁ? କାଳୀ।
ହଁ, କାଳୀ କାଳୀ।
ଖାଲି ସେତିକି ନୁହଁ, ଚନ୍ଦ୍ର ହଉଛନ୍ତି ପୁଅ ପିଲା ଧଳା, ତାଙ୍କ ସ୍ତ୍ରୀ ରାତ୍ରି, ସେ କାଳୀ ନା ନାଇଁ?
ଆଉ? ଧଳା। ହଁ, କାଳୀ।
ଅସୁବିଧା ହଉଛି?
ନାଇଁ, ପୁରା ସେଟିଂ।
ରାମ ଦେଖିବାକୁ ଅତି କଳା, ତାଙ୍କ ସ୍ତ୍ରୀ ସୀତା ହେଲେ ଗୋରୀ।
ହଁ, କଳା। ଗୋରୀ।
ହଉଛି ନା ନାଇଁ?
ହଉଛି। ଇଏ କାଇଁ ହେଇଛି ଏମିତି କହିଲେ?
କାହିଁକି?
ଇଏ ସବୁ ଡିମାଣ୍ଡ ଟଙ୍କା ଲୋଭରେ ଏମିତି ସବୁ ହେଇଛି ଆଜ୍ଞା। ଆଉ କାଇଁ ମନକୁ ହେଇଛି ଆଜ୍ଞା?
ଟଙ୍କା ଲୋଭରେ ନୁହଁରେ।
ଆଉ କଣ?
ସୁନ୍ଦରର ଘର କୋଉଠି କହିଲୁ?
ସୁନ୍ଦରର ଘର ହଉଛି ଆଜ୍ଞା ଏ ଯୋଉ ଫରୁଆ ଭିତରେ।